ଆଥଲିୟନ ତରଫରୁ ମିଟ୍ your expert ନାମରେ ଗୋଟେ ମୋବାଇଲ ଆପ୍ଲିକେସନର ଲଞ୍ଚିଂ କରାଗଲା, ଯେଉଁଥିରେ ଏ ସ୍ପୋର୍ଟସ୍ ଇକୋସିଷ୍ଟମରେ ଯାହା ଯାହା ଏ କ୍ଷେତ୍ର ଗୁଡ଼ିକରେ ଯାହା ଯାହା ଆବଶ୍ୟକତା ରହିଛି, ତାହା ମୋବାଇଲ ଆପ୍ଲିକେସନ ମାଧ୍ୟମରେ ପୂରଣ ହେବ ବୋଲି ବିଶ୍ୱାସ କରାଯାଉଛି। ସ୍ପୋର୍ଟସ୍ ସାଇନ୍ସ ଆଜିର ଦିନରେ ଏ ସ୍ପୋର୍ଟସ୍ ଇକୋସିଷ୍ଟମରେ ଗୋଟେ ଟ୍ରେଣ୍ଡିଂ କଥା। ଗୋଟେ ଖେଳାଳିର ପରଫର୍ମାନ୍ସ କେମିତି ଇମ୍ପ୍ରୁଭ୍ କରିବ, ତା'ର ବ୍ଲଡ଼ ସାମ୍ପଲ୍ ଦେଖାଯାଉଛି, ତା'ର ପ୍ରୋଟିନ୍ ଲସ୍ ହେଉଛି କି, ତା'ର ପ୍ଲେଟଲେଟ୍ କାଉଣ୍ଟ କମୁଛି କି, ତାକୁ ଭିଗରସ୍ ଟ୍ରେନିଂ ରହୁଛି କି, ଏ ସବୁକୁ ଯେତେବେଳେ ଦେଖାଯାଉଛି, ସ୍ପୋର୍ଟସ୍ ସାଇନ୍ସ ତାହାକୁ ନିର୍ଦ୍ଧାରିତ କରୁଛି ଯେ କେତେ ଖେଳାଳିଟି କେତେ ସମୟ ରେଷ୍ଟ ନେବା ଦରକାର, ଏ ଖେଳାଳିଟି କେବେ ତାକୁ ଆହୁରି ନ ଖେଳାଇବା ଦରକାର। ତେଣୁ ନିଶ୍ଚିତ ଭାବରେ ଏ ମିଟ୍ your expert app ସମସ୍ତଙ୍କର ହାତ ପାଆନ୍ତାରେ ରହି ଖେଳାଳିମାନଙ୍କର ଯାହା ଯାହା ଅସୁବିଧା ଥିବ, ତାହାକୁ ଦୂର କରିବାରେ ସକ୍ଷମ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଦେଖନ୍ତୁ, ଏଇ ଯେଉଁ କମ୍ପାନୀର ନାଁଟା ହିଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେଇପାରିବ, ଆଥଲାଇନ୍, athletic alignment through education and technology। ତେଣୁ କମ୍ପାନୀ ନାଁଟା ହେଇଛି ଆଥଲାଇନ୍ ଏଡୁଟେକ୍ ପ୍ରାଇଭେଟ୍ ଲିମିଟେଡ୍। ତା ଅର୍ଥ ହେଲା, ଏଇ ଯେଉଁ 15ଟି ବିଭାଗ କଥା ଆମେ ଆଲୋଚନା କଲେ କିମ୍ବା 2 ଦିନ ତଳେ ଆଉ ଗୋଟେ ବିଭାଗ ଯୋଡ଼ି ହେଇଛି ଆମ ସାଙ୍ଗରେ, 16ଟି ବିଭାଗ। ତାପରେ କ୍ରୀଡ଼ା ବିଜ୍ଞାନର ଯଦି 16ଟି ଅଙ୍ଗ ଥାଏ, 16 ଅଙ୍ଗର ପ୍ରଫେସନାଲ୍ସ ମାନେ ଏଇ ମୋବାଇଲ ଆପ୍ଲିକେସନରେ ଯୋଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖିବେ, ଜାତୀୟ ସ୍ତରରେ ଯେଉଁ ଖେଳାଳିମାନେ ଖେଳୁଛନ୍ତି, ସେମାନଙ୍କ ପାଖରେ କେବଳ ସ୍ପୋର୍ଟସ୍ ସାଇନ୍ସ ଏକ୍ସପର୍ଟ ମାନେ ଆଭେଲେବଲ୍ ଥାଆନ୍ତି। କିନ୍ତୁ ଗ୍ରାସରୁଟ୍ ଲେଭେଲରେ ଯେ 6 ବର୍ଷର ପିଲା, 8 ବର୍ଷ ଛୁଆ ଯେ ଖେଳ ଆରମ୍ଭ କରୁଛି, ତାଙ୍କ ପାଖରେ କିଏ ଅଛନ୍ତି? କେବଳ ଫିଜିକାଲ୍ ଏଜୁକେସନ୍ ମୁସ୍କିଲରେ ଥାନ୍ତି କିମ୍ବା କୋଚ୍ ମୁସ୍କିଲରେ ଥାନ୍ତି। ବର୍ତ୍ତମାନ ଯେହେତୁ ସ୍ମାର୍ଟ ଯୁଗ ହେଲାଣି, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ପହଞ୍ଚିଗଲାଣି, ଏଇ ମୋବାଇଲ ଆପ୍ଲିକେସନ୍ ଦ୍ୱାରା ସେ ଖେଳାଳିମାନେ ଯେଉଁମାନେ ଖେଳ ଆରମ୍ଭ କରୁଛନ୍ତି, ସେମାନେ ଆରମ୍ଭରୁ ମଧ୍ୟ ବିଭିନ୍ନ ପ୍ରକାର କ୍ରୀଡ଼ା ବିଜ୍ଞାନ ବିଶେଷଜ୍ଞ ରିଲେଟେଡ଼୍ ଯେତେ ପ୍ରଶ୍ନ ଅଛି ପଚାରିପାରିବେ ଏବଂ ତା ଉତ୍ତର ପାଇପାରିବେ। ତେଣୁ ଆଜିର ଉଦ୍ଘାଟନୀ ଉତ୍ସବରେ ଶ୍ରୀ ସ୍ପୋର୍ଟସ୍ ମିନିଷ୍ଟର ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଆସିଥିଲେ। ସିଏ କହିକି ଗଲେ, ଯେତେବେଳେ ସହଯୋଗ କରିବା କଥା ଉଠିଲା, ଯେତେବେଳେ ମୋବାଇଲ ଆପ୍ଲିକେସନଟା ସହବନ୍ଧିତ ଆକାରରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଉ କିମ୍ବା ଭାରତ ସରକାର ହେଉ, ଯେତେବେଳେ ଯେଉଁଠି ସୁଯୋଗ ମିଳିବ, ସେ ନିଶ୍ଚିତ ରୂପେ ସହଯୋଗ କରିବେ ଏବଂ ସେଇଭଳିଆ ସୁଯୋଗ ବି ଅଛି। ଆମେ ଆଗାମୀ ଦିନରେ ପ୍ଲାନ୍ କରୁଛୁ, ଯେତିକି ଗଭର୍ଣ୍ଣମେଣ୍ଟର ଫିଜିକାଲ୍ ଏଜୁକେସନ୍ ଟିଚର୍ ଅଛନ୍ତି, ସେମାନେ ନିଃଶୁଳ୍କ ଭାବରେ ଆସନ୍ତୁ, ଏଇ ମୋବାଇଲ ଆପ୍ଲିକେସନ୍ ଆଜ୍ ଏକ୍ସପର୍ଟ ହିସାବରେ ଜଏନ୍ କରନ୍ତୁ ଏବଂ ଗାଁ ଗହଳିର ଛୁଆମାନଙ୍କର ଯେତେ ଯାହା ପ୍ରଶ୍ନ ଅଛି, ସାର୍, ମୁଁ କେଉଁଠି କବାଡ଼ି ଖେଳିବାକୁ ଯିବି, କେଉଁଠି ଫୁଟବଲ୍ ଖେଳି ଯିବି, ସାଧାରଣ ପ୍ରଶ୍ନର ଉତ୍ତର ବି କାହା ପାଖରେ ନାହିଁ। ତେଣୁ ଏ ମୋବାଇଲ ଆପ୍ ମାଧ୍ୟମରେ ସେମାନେ ବି ଉତ୍ତର ଦିଅନ୍ତୁ ନିଃଶୁଳ୍କରେ ଏବଂ ବହୁତ ଲୋକଙ୍କର ଉପକୃତ ହେବ।